ରାଜମାର୍ଗେ ରାଜକୁମାରୀ। ବୟସର ବଗିଚାରେ ତାରା ଫୁଲ ଫୁଟିଅଛି ସୁନା ସୁନା, ସୁନା ସୁନା। ମୋ ଦେହରେ ଫୁଲ ବି ଦେଇଛି କେତେ ବାସ୍ନା, ମୋ ସୁରରେ କୋଇଲି ଗାଉଛି ବୀଣା ବୀଣା। ଆରେ ସାଙ୍ଗମାନେ।
ହଁ।
ମୁଁ ଯାହା କହିବାର ଥିଲା, ମୁଁ ତ ମୋ ମନର କଥା କହିଦେଇଛି।
ହଁ ଲୋ।
ହେଲେ ଆମ ଏ କର୍ଣ୍ଣାଟକ ରାଜ୍ୟର ଫୁଲ ଉଦ୍ୟାନକୁ ଦେଖି ତମମାନେ କଣ କିଛି କହିବାକୁ ଇଚ୍ଛା ହଉନି କି ଲୋ?
ଆଲୋ ଜେମା, ଆମର ତ ବହୁତ କିଛି ହଉଛି ଲୋ।
ସତରେ?
ସତରେ ଶୁଣିବ କି ଲୋ?
ତମେ ଯଦି କହିବ, ତାହେଲେ ମୁଁ ନିଶ୍ଚୟ ଶୁଣିବି ଲୋ।
ତାହେଲେ ଶୁଣ ମା।
କଣ କହିବାକୁ ଚାହୁଁଛ ଯେ?
ଏ ସୁଲଭୟସି ଯୁବଦଙ୍ଗାରୀ ଏ ମଲି ମାକର, ଏ ସୁଲଭୟସି ଯୁବଦଙ୍ଗାରୀ ଏ ମଲି ମାକର, ଏ ଯୁବଦଙ୍ଗାର ଦେଖି କାରି ଏ ସହାରା ବାର।
ଆରେ ସାଙ୍ଗ।
ହ୍ୟାଲୋ।
ଏ ବା ତୁମେ କଣ କହି ଯାଉଛ ମ?
ଅଲେ ଜେମା, ସତରେ ମା କିଛି ବୁଝିପାରିଲନି?
ତମ କଥା ମୁଁ ଠିକ ବୁଝୁଛି ଯେ, ହେଲେ ଏପରି ତ କେବେ କହିନଥିଲ।
ହେଲେ ଆଜି କହୁଛି।
ଆଜି?
ହେଲେ କାହିଁକି କହୁଛି ସେଇଟା ବି ଶୁଣ।
କାହିଁକି ଲୋ?
ଏ କଥାରେ ବା ଅଛି।
କଣ ଅଛି ଯେ?
ଏ ଅର୍ଚା ଠୁକେ ଅମିଲ ଖଟା ଯେନ୍ତା ତର କରୁଛେ, ଅର୍ଚା ଠୁକେ ଅମିଲ ଖଟା ଯେନ୍ତା ତର କରୁଛେ, ଇଚବା ଧଙ୍ଗରା ଦେଖିକିନା ହେନ୍ତା ହେନ୍ତା ନାଚେ।
ଏ ବୋଲା ମାନେ, ଯାହା କହିବାର ଅଛି ସିଧା ସିଧା କହିଦେଉନ।
ତାହେଲେ
କାହିଁକି ଏମିତି ବୁଲେଇ ବାଙ୍କି କହିଯାଉଛ ଯେ?
ହଁ ମା।
ସତରେ ମା, ତମର ଏଇ ଚାହାଣୀଟା କେତେ ଅଦ୍ଭୁତ।
ହଁ, ମୋ ଚାହାଣୀ?
ଜେମା ଲୋ, ତମେ ଏମିତି ମିଠା ମିଠା ଶବ୍ଦରେ ଜମା କଥା ହବନି।
କାହିଁକି ଲୋ?
ତମ କଥା ଶୁଣି ନା ମୁଁ ଜମା ରହିପାରିନି ମା।
ଏ ମା, ମୋ କଥା ତମକୁ ମିଠା ଲାଗୁଛି?
ସତରେ ତମର ଏଇ ମିଠା ମିଠା କଥା ଶୁଣି ନା ମୋ ମନକୁ କଣ ଛୁଉଁଛି ଜାଣିଛ?
କଣ ଅଛି?
ତାହେଲେ ଶୁଣ ଲୋ।
କଣ ଲୋ?
ଏ ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର। ଏ ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ଏ ଯେ ମା ମାଖିଛ କାଏଁ ଅତର ବାସୁଛ ଏଡ଼େ ସୁନ୍ଦର। ହାୟ। ଯୌବନ ରଖିଛ ଭରି। ଆଲେ ରସାଲି। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନା ତୁମର ପଛେ ଲୋ ଘାରି। ହାୟ।
ଯା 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 ମା।
ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର। ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର। ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ଆରେ ମାଖିଛ କାଏଁ ଅତର ବାସୁଛ ଏଡ଼େ ସୁନ୍ଦର। ମାଖୁଛ କାଏଁ ଅତର ବାସୁଛ ଏଡ଼େ ସୁନ୍ଦର। ଯୌବନ ରଖିଛ ଭରି। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନା ତୁମର ପଛେ ଲୋ ଘାରି, ହେଇଯିବେ ନା ତୁମର ପଛେ ଲୋ ଘାରି। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନା ତୁମର ପଛେ ଲୋ ଘାରି, ହେଇଯିବେ ନା ତୁମର ପଛେ ଲୋ ଘାରି।
ଫୁଲ ଉଦ୍ୟାନ ବିଷୟରେ କିଛି କହ ବୋଲି।
ହଁ ମା।
ହେଲେ ମୋ ପାଇଁ, ମୋ ବିଷୟରେ କାହିଁକି ଏସବୁ କହିଯାଉଛ ଯେ?
ଆଲୋ ଏଇ ମା, ଆଜି ନା ତୁମେ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ମା।
ଏ ଥାଉ ଥାଉ, ତମ ପ୍ରଶଂସା ସେତିକି ଥାଉ।
ହେଲେ ଏ ମା, ଆମ ପ୍ରଶଂସା ଏତିକିରେ ସରିନି, ଆହୁରି ବାକି ଅଛି।
ଆହୁରି ପୁଣି କଣ କହିବା?
ଏ ମା, ଆଲେ ଏଇ ଯେ ମା, ତମ ଏ ଅଣ୍ଟା ଭଙ୍ଗା ଚାଲି ଦେଖିନା ଆଉ ସମ୍ଭାଳି ହଉନି।
କାହିଁକି ଲୋ?
କାହିଁକି ମାନେ? ତାହେଲେ ଶୁଣଲୋ, କହିଦଉଛି। ହଁ, ଚାଲୁଚ ହଲି ଝୁଲି, ହସୁଛ ଖିଲି ଖିଲି, ଜେମା ତୁମେ ବଡ଼ା ଚଗଲି, ହାୟ ଜେମା ତୁମେ ବଡ଼ା ଚଗଲି। ହୋ, ଆଖିଟା ନୀଲି ନୀଲି, ସପନ ଦେଖ ଖାଲି, କାହା କଥା ହେଉଛ ଭାଲି, ହାୟ କାହା କଥା ହେଉଛ ଭାଲି। ରୂପ ତୁମ ଦେଖି କରି ଆସୁଛେ ବରଷା ଝରି। ରୂପ ତୁମ ଦେଖି କରି ଆସୁଛେ ବରଷା ଝରି, ନାଇଁ ହୁଆ ଏତେ ଚତୁରୀ। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନ ତୁମର ପଛେ ଲୋ ଘାରି, ହେଇଯିବେ ନ ତୁମର ପଛେ ଲୋ ଘାରି। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନ ତୁମର ପଛେ ଲୋ ଘାରି, ହେଇଯିବେ ନ ତୁମର ପଛେ ଲୋ ଘାରି। ତୁମର ମିଠା ମିଠା କଥା ଜେମା କେଡ଼େ ସୁନ୍ଦର, ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ତୁମର ମିଠା ମିଠା କଥା ଜେମା କେଡ଼େ ସୁନ୍ଦର, ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ହାଇରେ ମାଖିଛ କାଏଁ ଅତର, ବାସୁଛ ଏଡ଼େ ସୁନ୍ଦର। ମାଖୁଛ କାଏଁ ଅତର, ବାସୁଛ ଏଡ଼େ ସୁନ୍ଦର, ଯୌବନ ରଖିଛ ଭରି। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନ ତୁମର ପଛେ ଲୋ ଘାରି, ହେଇଯିବେ ନ ତୁମର ପଛେ ଲୋ ଘାରି। ରସିଆ ପିଲାମାନେ ଦେଖିଦେଲେ ଗୋ ଜେମା, ହେଇଯିବେ ନ ତୁମର ପଛେ ଲୋ ଘାରି, ହେଇଯିବେ ନ ତୁମର ପଛେ ଲୋ ଘାରି।
ଯାଅ, ଯାଅ, ଯାଅ ମା। ଆରେ ଏଇ ସାଙ୍ଗମାନେ, ଥାଉ ଥାଉ, ତମ ସେ ଥଟ୍ଟା ମଜା କଥା ସେତିକି ଥାଉ।
ହଁ ଲୋ। ଠିକ ଅଛି ବାବା।
ହେଲେ ଦେଖୁନ, ଏଇ ଆମ ଫୁଲ ଉଦ୍ୟାନରେ କେତେ ଯେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟି ଅଛି।
ହଁ ଲୋ।
ଏ ମୁଁ ତମେ କଣ ଦେଖାଯାଉନି?
ହଁ ଲୋ।
ଏତେ ସୌନ୍ଦର୍ଯ୍ୟ ଫୁଲର ଚାରିପଟେ ଭ୍ରମର ମାନେ କେମିତି ଉଡ଼ି ବୁଲୁଛନ୍ତି।
ଦେଖାଯାଉଛି ଲୋ।
ଏ ସତରେ ସେ ଫୁଲକୁ ଭ୍ରମର ମାନେ ଚୁମ୍ବି ଦେଇକି ଠକି ଦବନି ତ?
ଆଲୋ ଏଇ ଯେ ମା, କିଏ କହିପାରିବ ଠକି ଯିବ ନା ବସିଯିବ ଲୋ?
ସେଠାରେ ଜଣା ପଡ଼ିବନି।
ହଁ ଲୋ।
କିନ୍ତୁ ତଥାପି ସେ ଦୃଶ୍ୟ ଦେଖି ମୋ ମନଟା କଣ କହୁଛି ଶୁଣିବ?
କଣ କହୁଛି ଲୋ?
ଏ ସଖୀ।
ବୋଲ।
ଦେଖ ଦେଖ ଲୋ ମୋ ସଖୀ, ଏ ଫୁଲ ମତେ ଡାକୁଛି। ଦେଖ ଦେଖ ଲୋ ମୋ ସଖୀ, ଏ ଫୁଲ ମତେ ଡାକୁଛି। ସହି ପାରୁନି, ସହି ପାରୁନି ଜମା, ଏ ଭ୍ରମର ଦେଖି ସହି ପାରୁନି ଜମା, ଏ ଭ୍ରମର ଦେଖି। ମନ ମୋର ଶରୀର ମାଖି, ଆଖି ମୋର ଲାଖି ଯାଉଛି। ମନ ମୋର ଶରୀର ମାଖି, ଆଖି ମୋର ଲାଖି ଯାଉଛି। ଏ ମାନେ ଏଇ ଦେଖିଲେ ଦେଖ, ସମୟ ତ ଅତିବାହିତ ହେଇଗଲାଣି।
ହଁ।
ହଁ ମ।
ଏ ଚାଲ, ଏଥର ଫେରିଯିବା ଆମେ ନିଜ ଆଳୟକୁ।
ହେଲେ ମା, ପୁଣି ଆସିବା କି ନାଇଁ ମ?
ଏ କାହିଁକି ନା ବାବା ମତେ ଖୋଜୁଥିବେ ନା, ହେଲେ ନିଶ୍ଚୟ ନିଶ୍ଚୟ ଆସିବା ପୁଣି।
ହଁ ଲୋ।
ତମକୁ କଣ ମନେ ପଡୁନି?
କଣ କିଲୋ?
କଣ
ଆସନ୍ତାକାଲି ଅଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
ହଁ ଲୋ।
ଏ ବାବାକୁ ଅନୁମତି ମାଗି ଆମେ ଚାଲିଯିବା ଆମ ଶ୍ରୀମନ୍ଦିର ପଡ଼ିଥିବା ସେ ଦେବଦେବ ମହାଦେବଙ୍କ ମନ୍ଦିରକୁ।
ଠିକ ଅଛି ଲୋ।
ତାହେଲେ ଠିକ ଅଛି ଲୋ।
ତାହେଲେ ଏଇକ୍ଷଣି ଚାଲିଯିବା ନା?
ଯିବା ଲୋ।
ଚାଲ ଚାଲ।
ଚାଲ।